ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। ଆର୍ ଏସ୍ ସିମ୍ପଲ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ ଚିଲି ସୋୟା ଚଙ୍କ ବନେଇବା। ସେଥିପାଇଁ କ'ଣ କ'ଣ ସାମଗ୍ରୀ ନେଇଛି, ଆସନ୍ତୁ ଜାଣି ରଖିବା। ଏଠି ମୁଁ ଛୋଟ ସୋୟା ଚଙ୍କ 150 ଗ୍ରାମ ରଖିଛି। ଏଥିରେ ବହୁତ ପ୍ରୋଟିନ୍ ଆଉ ଖାଇବା ପାଇଁ ବହୁତ ହେଲ୍ଦି। ଗୋଟେ ଟମାଟୋ, ଖଣ୍ଡେ ଅଦା, ଗୋଟା ରସୁଣ 4 କୋଲା, କଟା ରସୁଣ ଗୋଟେ ଚାମଚ, କାଶ୍ମୀର ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଆମଚୁର ପାଉଡ଼ର ଗୁଣ୍ଡ ଗୋଟେ ଚାମଚ କରି ନେଇଛି। ଲୁଣ, 2ଟି କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, 2ଟି କଟା କଞ୍ଚା ଲଙ୍କା, ଅଧା ଚାମଚ ଗୋଲମରିଚ ଗୁଣ୍ଡ। ଗୋଟେ କ୍ୟାପ୍ସିକମ୍ ଆଉ ଗୋଟେ ପିଆଜକୁ ଏମିତି ସ୍କୋୟାର ସାଇଜ୍ର କାଟି ନେଇଛି, କିଛି ଧନିଆ ପତ୍ର। ଏଠି ଛାଣିବା ପାଇଁ ରିଫାଇନ୍ ତେଲ 200 ଗ୍ରାମ ନେଇଛି, ଟମାଟୋ ସସ୍, ସେଜୱାନ୍ ସସ୍ ଆଉ ସୋୟା ସସ୍ 1 ଚାମଚ କରି ନେଇଛି, 2 ଚାମଚ ମଇଦା, 3 ଚାମଚ କର୍ଣ୍ଣଫ୍ଲୋର୍, ଅଳ୍ପ ଟିକେ ବେକିଂ ସୋଢ଼ା ନେଇଛି। ଏଠି ଗ୍ୟାସ୍ରେ ପାଣି ବସାଇ ନେଇଥିଲି, ଫୁଟିଗଲାଣି। ସେଥିରେ ଟିକେ ଲୁଣ ପକାଇକି ମୁଁ ସୋୟା ଚଙ୍କକୁ ପକାଇ ନେବି ଆଉ ଗୋଟେ ମିନିଟ୍ ପରେ ଗ୍ୟାସ୍ ବନ୍ଦ କରିନେବି। ଅନ୍ୟପଟେ କଡ଼େଇ ବସାଇ ନେଇ କଡ଼େଇଟି ଗରମ ହେଲା ପରେ 2 ଚାମଚ ତେଲ ନେଇ ପକାଇ ଦେଇଛି। ସେଥିରେ ପିଆଜ, କ୍ୟାପ୍ସିକମ୍କୁ ପକାଇ ଅଳ୍ପ ଟିକେ ଲୁଣ ଦେଇ ଭାଜି ନେବି। ଏପଟେ ସୋୟାବିନ୍ଟି ହେଇଯାଇଛି, ତାକୁ ଛାଣି ନେଇ ତା ଉପରେ ଥଣ୍ଡା ପାଣି ଦେଇ ତାକୁ ଆଉ ଟିକେ ଥଣ୍ଡା କରିନେବି। ଏବେ ମସଲା ପାଇଁ ଟମାଟୋ ଆଉ ଅଦାକୁ କାଟି ନେବି। ଗ୍ରାଇଣ୍ଡର ଜାର୍ରେ ଟମାଟୋ, ଅଦା, ରସୁଣ, ଗରମ ମସଲା, ଆମଚୁର ପାଉଡ଼ର ଆଉ ଲଙ୍କା ଗୁଣ୍ଡକୁ ପକାଇ ଗ୍ରାଇଣ୍ଡ କରିନେବି। ଏଥିରେ ପାଣି ଦେବିନି, କାହିଁକିନା ମସଲାଟି ଆମକୁ ଶୁଖିଲା ରଖିବାର ଅଛି। ଦେଖନ୍ତୁ, ମସଲାଟି ହେଇଯାଇଛି। ଏପଟେ ଭଜାଟି ହେଇଯାଇଛି, ତାକୁ କାଢ଼ି ନେବି। ସେଇ କଡ଼େଇରେ ଟିକେ ଅଧିକ ତେଲ ଦେଇ ଗରମ ହେବା ପାଇଁ ବସେଇ ଦେଇ ଏପଟେ ଗୋଟେ ବାଉଲରେ ସୋୟାବିନ୍କୁ ନେଇ ଭଲ ଭାବେ ଚିପୁଡ଼ି ନେବି। ସେଥିରେ ଟିକେ ପାଣି ବି ରଖିବେନି। ଲୁଣ, ବଟା ମସଲା, ଟିକେ ହଳଦୀ ଗୁଣ୍ଡ, 2 ଚାମଚ ମଇଦା ଆଉ 2 ଚାମଚ କର୍ଣ୍ଣଫ୍ଲୋର୍, ଟିକେ ଖାଇବା ସୋଡ଼ା ଆଉ ଅଧା ଚାମଚ ତେଲ ଦେଇ ଭଲ ଭାବେ ଗୋଳେଇ ନେବି। ଏବେ ତେଲଟି ଗରମ ହେଇଯାଇଛି, ଏସବୁକୁ ଛାଣି ନେବି।
ଦେଖନ୍ତୁ, ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପରେ କାଢ଼ି ନେବି। ଏବେ କଡ଼େଇରେ 2 ଚାମଚ ତେଲ ନେଇ ସେଥିରେ ରସୁଣ, କଞ୍ଚା ଲଙ୍କାକୁ ପକାଇ ଟିକେ ଭାଜି ନେବି। ଭଜାଟି ହେଉଥିବା ଭିତରେ ଏପଟେ ଗୋଟେ ଛୋଟ ବାଉଲରେ 1 ଚାମଚ କର୍ଣ୍ଣଫ୍ଲୋର୍, ସେଥିରେ 2 ଚାମଚ ପାଣି ଦେଇ ଗୋଳେଇ ନେବି। ଆଉ ସବୁ ସସ୍କୁ ପକାଇ ଭଲ ଭାବରେ ଗୋଳେଇ ନେଇ ସେଥିରେ ଦେଇଦେବି। କଞ୍ଚା ଲଙ୍କା, ଗୋଲମରିଚ ଗୁଣ୍ଡ ପକାଇ ଆଉ ଟିକେ ପାଣି ଦେଇ କ୍ୟାପ୍ସିକମ୍, ପିଆଜ ଭଜା, ସୋୟା ଚଙ୍କକୁ ପକାଇ ଭଲ ଭାବେ ଗୋଳେଇ ନେବି। ଆଉ ଶେଷରେ ଧନିଆ ପତ୍ର ଦେଇନେବି। ଏବେ ପ୍ରସ୍ତୁତ ହେଇଗଲା ଆମର ଚିଲି ସୋୟା ଚଙ୍କ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି।